ଆସନ୍ତା 26 ତାରିଖ ରବିବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସକାଳ ସାଢେ 10ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ ସାଢେ 11ଟାରୁ ପରୀକ୍ଷାର୍ଥୀମାନେ ବୋର୍ଡ ୱେବସାଇଟ୍ରୁ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ପ୍ରଥମେ ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ ଏବଂ ଅପରାହ୍ନ 4ଟା ପରଠାରୁ ପରୀକ୍ଷାର୍ଥୀମାନେ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ରେ ସେମାନଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ୍ ବି କରିପାରିବେ।
ଆସନ୍ତା 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆନୁଷ୍ଠାନିକ ଭାବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ରେଜଲ୍ଟ ପ୍ରକାଶ ପାଇବାର ଏକ ଘଣ୍ଟା ପରେ ଅର୍ଥାତ୍ ସାଢେ 11ଟା ପରଠାରୁ ବୋର୍ଡର ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷାର୍ଥୀମାନେ ନିଜର ରେଜଲ୍ଟ ଜାଣିପାରିବେ। ସେଥିପାଇଁ ପରୀକ୍ଷାର୍ଥୀମାନେ OR10 space ନିଜର ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ନିଜର ରେଜଲ୍ଟ ଜାଣିପାରିବେ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି ଏକ ନୂଆ ବ୍ୟବସ୍ଥା ଲାଗୁ କରିଛି ବୋର୍ଡ। ପରୀକ୍ଷା ଫଳ ପ୍ରକାଶ ପାଇବା ଦିନ ହିଁ କୃତି ଛାତ୍ରଛାତ୍ରୀମାନେ ସେମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ପାଇପାରିବେ, ଯାହା ରବିବାର ଅପରାହ୍ନ 4ଟା ପରଠାରୁ ଉପଲବ୍ଧ ହେବ।
26 ତାରିଖ ଦିନ ସକାଳ 10:30ରେ ଫଳ ପ୍ରକାଶନ କରିବୁ ଏବଂ ସାଢେ 10ଟାରେ ଫଳ ପ୍ରକାଶନ କରିବୁ ଏବଂ 11:30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି ସେଥିରେ ଆଭେଲେବୁଲ୍ ହେବ, ଆମର ଫଳଟି ରେଜଲ୍ଟଟି ଆଭେଲେବୁଲ୍ ହେବ ଏବଂ ଆମର 12:30ରେ ଆମେ ଯେଉଁ ଟାବୁଲେସନ୍ ରେଜିଷ୍ଟର ଅଛି ସେଇଟା ଆଭେଲେବୁଲ୍ ହେବ ବୋର୍ଡ଼ର ୱେବସାଇଟ୍ରେ, ଯାହା ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଏବଂ ଆମେ ଯେଉଁ ଫଳ ପ୍ରକାଶନ କରିଛୁ, ଆମେ ଯେମିତି ପୂର୍ବ ସମୟରେ ପରୀକ୍ଷା ଯେତେବେଳେ ପରୀକ୍ଷା ଚାଲିଥିଲା ଆମେ ଶେଷ ସମୟରେ କହିଥିଲୁ, ସେମିତି ପିଲାମାନେ ତାଙ୍କର ଫଳ ଦେଖିପାରିବେ।
ଚଳିତ ବର୍ଷ ଫେବୃଆରୀ 20 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ମାସ 4 ତାରିଖରେ ଶେଷ ହୋଇଛି। ଏଥର 5,51,611 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ପରୀକ୍ଷାର୍ଥୀମାନେ ଉଭୟ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ। ହ୍ୱାଟ୍ସଆପ୍ରେ ରେଜଲ୍ଟ ଜାଣିବାକୁ ହେଲେ ପ୍ରଥମେ 7710058192କୁ BSCHI ଲେଖି ପଠାଇବାକୁ ହେବ। ପରେ ଯେଉଁ ସବୁ ନିର୍ଦ୍ଦେଶ ଆସିବ ତାକୁ ଫଲୋ କଲେ ପରୀକ୍ଷାର୍ଥୀମାନେ ସେମାନଙ୍କ ସାର୍ଟିଫିକେଟ୍ ପାଇପାରିବେ। 29 ତାରିଖରୁ ଆସନ୍ତା ମାସ 12 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ହାଇସ୍କୁଲ ପରୀକ୍ଷାର୍ଥୀମାନେ କେବଳ ଅନଲାଇନ୍ ଜରିଆରେ ହିଁ ରିଚେକିଂ ପାଇଁ ଆବେଦନ କରିପାରିବେ। ପରୀକ୍ଷା ସମ୍ପର୍କିତ କୌଣସି ସୂଚନା ଜାଣିବା ପାଇଁ ହେଉ କିମ୍ବା କାଉନସିଲିଂ ପାଇଁ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ନମ୍ବର 8763446292 କିମ୍ବା 9437228187କୁ କଲ୍ କରିପାରିବେ।
ଦିନ 4ଟା ସୁଦ୍ଧା ଆମର ଯେଉଁ ପିଲାମାନେ ସକ୍ସେସଫୁଲି ପାସ୍ କରିଛନ୍ତି ସେମାନଙ୍କର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାର ପ୍ରୋସେସ୍ ହେଉଛି ବହୁତ ସିମ୍ପଲ୍। ଦୁଇ ପ୍ରକାରରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର ବା ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ ସେମାନେ ଡାଉନଲୋଡ଼୍ କରିପାରିବେ। ସେମାନେ କ'ଣ କରିବେ ନା, ଆମର ଯେଉଁ bseodisha.ac.in website ଅଛି, ସେଥିରେ ଆମେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରିଛୁ। ସେଇ ଲିଙ୍କ୍କୁ କ୍ଲିକ୍ କରିବେ। ଖାଲି କ୍ଲିକ୍ କଲା ପରେ ତାଙ୍କୁ ଆସିବ କେଉଁ ଏକ୍ଜାମିନେସନ୍ର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର।
ଚଳିତ ବର୍ଷ ଶୃଙ୍ଖଳିତ ଭାବରେ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା କରିବା ଲାଗି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସହାୟତା ଲୋଡ଼ିଥିଲେ ବୋର୍ଡ କର୍ତ୍ତୃପକ୍ଷ, ଯାହାଦ୍ୱାରା ବେଶ୍ ସଫଳତା ମିଳିଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।